ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପବନ ମୋଟିଭେସନାଲକୁ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମୁଁ ଏମିତି ଏକ ଗୁପ୍ତ ରହସ୍ୟ ବିଷୟରେ କହିବି, ଯାହାକି ଆପଣ ଯଦି ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ଏହି ଉପାୟକୁ ନିଶ୍ଚୟ ଭାବରେ ଫଲୋ କରନ୍ତୁ ଏବଂ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଭଗବାନ ଭୋଳାଶଙ୍କର ଆପଣଙ୍କ ପୂଜାରେ ନିଶ୍ଚୟ ପ୍ରସନ୍ନ ହେବେ। ତ ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଶ୍ରାବଣ ମାସରେ କେଉଁ କେଉଁ ସବୁ ଉପାୟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହା ପିଲା ଖେଳ ବା ପିଲା କଥା ଭଳି ଲାଗୁଥାଇପାରେ, କିନ୍ତୁ ଏହା ନିରାଟ ସତ୍ୟ ଏବଂ ପୁରାଣରେ ମଧ୍ୟ ଲେଖା ଅଛି ଯେ ଯଦି ଭଗବାନ ଶିବ କୋପରେ ବର ଦିଅନ୍ତି, ନହେଲେ ତପରେ ବର ଦିଅନ୍ତି। ତ ଦର୍ଶକ ବନ୍ଧୁ, କୋପ କହିଲେ କ'ଣ? ଭଗବାନ ରାଗିକି ଯେତେବେଳେ ରାଗରେ ଥାଆନ୍ତି, ସେତେବେଳେ ବି ବର ଦେଇଥାନ୍ତି ଏବଂ ଯେତେବେଳେ ଖୁସି ହେଇକି ଥାଆନ୍ତି ବି, ପ୍ରସନ୍ନ ହେଇଥିଲେ ବି ବର ଦେଇଥାନ୍ତି। ତ ଦର୍ଶକ ବନ୍ଧୁ, ଭଗବାନଙ୍କୁ ତ ଆମେ କୋପ କରିକି ବର ଆଣିପାରିବା ନାହିଁ, ଆମେ ତାଙ୍କୁ ତପ କରିକି ବର ଆଣିବା। ତ ତପ କରିବା ପାଇଁ ହେଲେ ଆମେ ଭଗବାନ ଶିବଙ୍କୁ ତପସ୍ୟା କରିକି ତ ବର କେବେ ବି ଆଣିପାରିବା ନାହିଁ, କାରଣ ନା ଆମେ କୌଣସି ମୁନି ଋଷି ନୁହନ୍ତି କି କୌଣସି ତପସ୍ୱୀ ନୁହନ୍ତି ଯେ ଆମେ ଭଗବାନ ଶିବଙ୍କୁ ତପ କରିକି ପ୍ରସନ୍ନ କରିପାରିବା। ଆମେ ଯେହେତୁ ମାନବ, ଆମେ ଭଗବାନଙ୍କୁ ଭକ୍ତିରେ ପ୍ରସନ୍ନ କରିବା। ତ ଭକ୍ତି ବୋଲି କ'ଣ? ଭକ୍ତି ଆଜି ଆପଣମାନଙ୍କୁ ଗୋଟିଏ କଥା କହୁଛି, ଭଗବାନ କେଉଁ ଜିନିଷରେ ତୃପ୍ତ ହୁଅନ୍ତି ବା ଖୁସି ହୁଅନ୍ତି ଏବଂ ଭଗବାନଙ୍କୁ କ'ଣ ଦେଲେ ଭଗବାନ ଖୁସି ହୋଇଥାନ୍ତି। ଆପଣମାନେ ଭାବୁଥିବେ ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, ଏଗୁଡ଼ା କେବେ ଭଗବାନ ଚାହାନ୍ତିନି ଯେ କୌଣସି ମୋ ଭକ୍ତ ବା କୌଣସି ମାନବ ମୋତେ ସେଉ, ଅଙ୍ଗୁର କିମ୍ବା ଫଳମୂଳ ଦେଇ ମୋତେ ପ୍ରସନ୍ନ କରୁ। ସିଏ କେବେ ଭଗବାନ କୁହନ୍ତି ନାହିଁ। ଭଗବାନ ସଦାସର୍ବଦା ତିନୋଟି ଜିନିଷ ମାଗିଥାନ୍ତି ପ୍ରତ୍ୟେକ ଭକ୍ତକୁ, ପ୍ରତ୍ୟେକ ମଣିଷକୁ। ତ ସେ ତିନୋଟି ଜିନିଷ କ'ଣ, ଚାଲନ୍ତୁ ଆପଣମାନଙ୍କୁ ମୁଁ ଗୋଟି ଗୋଟି କରି କହୁଛି। ତାପରେ କହିବି ଶ୍ରାବଣ ମାସରେ କ'ଣ କଲେ ଆପଣମାନେ ଭଗବାନ ଶିବଙ୍କୁ ପ୍ରସନ୍ନ କରିପାରିବେ। ତ ପ୍ରଥମଟି ହେଲା ଫଳ। ଫଳ କହିଲେ କେଉଁ ସେଉ, ଅଙ୍ଗୁର କିମ୍ବା କୌଣସି କମଳା, ଆମ୍ବ, ପଣସ ନୁହେଁ। ତ ଫଳ କହିଲେ କର୍ମଫଳ। ଭଗବାନ କୁହନ୍ତି ଯେ ପ୍ରତ୍ୟେକ ଦିନ ଆପଣମାନେ ଯେକୌଣସି କର୍ମ କରୁଛନ୍ତି, ସନ୍ଧ୍ୟାବେଳେ ଯଦି ମୋତେ ସେ କର୍ମ ଫଳଟି ସମର୍ପଣ କରିବେ, ମୁଁ ନିଶ୍ଚିତ ଭାବରେ ଗ୍ରହଣ କରିବି। ଏବଂ ଦ୍ୱିତୀୟରେ ଜଳ। ଜଳ କହିଲେ ଏଇ ପାଣି ନୁହେଁ କି ଗଙ୍ଗା ଜଳ ନୁହେଁ, ସିଏ ଭଗବାନ କେବେ ଚାହାନ୍ତି ନାହିଁ। ତ ଜଳ କହିଲେ ଅଶ୍ରୁ ଜଳ। ଅଶ୍ରୁ ଜଳ ଭଗବାନ କୁହନ୍ତି ଯେ ପ୍ରତ୍ୟେକ ଦିନ ଆପଣମାନେ ଆପଣଙ୍କ ସମସ୍ତ ନିତ୍ୟକର୍ମ ସାରି ସାରିବା ପରେ ମୋତେ ମୋ ପାଇଁକା ଦୁଇ ଠୋପା ଲୁହ ଝରେଇ ଦେଲେ ଭଗବାନ ଖୁସି ହେଇଯାଆନ୍ତି। କାହିଁକି ଭଗବାନ କୁହନ୍ତି ଯେ ମୁଁ ଏଇ ମୋ ପୁତ୍ରଟିକୁ ପୃଥିବୀକୁ ପଠେଇଛି, ତ ସେ ସମସ୍ତିଙ୍କ ପାଇଁ, ତା ପିଲା ଛୁଆ, ବାପା ମା, ସ୍ତ୍ରୀ ପିଲା ସମସ୍ତିଙ୍କ ପାଇଁ କାନ୍ଦୁଛି, ଆଉ ମୋ ପାଇଁ ଯଦି ମୁଁ ପଠେଇଛି ତାକୁ, ଯଦି ମୋ ପାଇଁ ସିଏ ଦୁଇ ଟୋପା ଲୁହ ଝରେଇକି ଭଗବାନଙ୍କର ପାଦକୁ ଧୋଇଦିଏ ସେଇ ଲୁହରେ, ତାହେଲେ ଭଗବାନ ବହୁତ ଖୁସି ହେଇଯାଆନ୍ତି। ତ ତୃତୀୟଟି କ'ଣ ନା ପତ୍ର। ପତ୍ର କହିଲେ କୌଣସି ବିଛୁଆତି ପତ୍ର ନୁହେଁ କି ପାନପତ୍ର ନୁହେଁ କି କୌଣସି ଗଛର ପତ୍ର ନୁହେଁ। ପତ୍ର କହିଲେ କରପତ୍ର। କରପତ୍ର କହିଲେ କ'ଣ ନା ନମସ୍କାର। ଯେଉଁ ଦୁଇ କରକୁ ଯୋଡ଼ିଦେଲେ ଯେଉଁ ପତ୍ର ହୁଏ, ତାକୁ କରପତ୍ର କୁହାଯାଏ। ତ ଭଗବାନ କହିଛନ୍ତି ଯେ ପ୍ରଥମେ କରପତ୍ରକୁ ଥୁଅ, କରପତ୍ରରେ ଫଳ ଦିଅ। କେଉଁ ଫଳ ନା କର୍ମଫଳ।
କର୍ମଫଳ ପରେ ଦିଅ ଅଶ୍ରୁଜଳ। ଏହି ତିନୋଟି ଜିନିଷ ଭଗବାନଙ୍କର ଅତି ପ୍ରିୟ ହୋଇଥାଏ। ତ ଆପଣମାନଙ୍କୁ ଯଦି ମୋ କଥା ବିଶ୍ୱାସ ହେଉନାହିଁ, ଯେଉଁମାନେ ଅଛନ୍ତି ଆମ ଓଡ଼ିଶାରେ ଅନେକ ଗାୟକ ଅଛନ୍ତି, ଅନେକ ଜ୍ଞାନୀ ଗୁଣୀ ଅଛନ୍ତି, ଆପଣମାନେ ତାଙ୍କ ସହିତ ମଧ୍ୟ ପରାମର୍ଶ କରି ଏଇ କଥାଟିକୁ ଆପଣ ପଚାରି ପାରିବେ। ତାପରେ ମୋତେ ନିଶ୍ଚୟ ଭାବରେ କମେଣ୍ଟ କରି କହିବେ ଯେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ତ ଦର୍ଶକ ବନ୍ଧୁ, ଭଗବାନଙ୍କୁ ଆପଣମାନେ କରପତ୍ର ଏବଂ କର୍ମଫଳ ଏବଂ ଅଶ୍ରୁଜଳ ପ୍ରଦାନ କରନ୍ତୁ। ଦେଖିବେ, ଭଗବାନ ନିହାତି ଭାବରେ ଆପଣଙ୍କ ଦୁଃଖ ଶୁଣିବେ ଏବଂ ଆପଣଙ୍କୁ ସଦାସର୍ବଦା ବିପଦରୁ ରକ୍ଷା କରିବେ। ତ ଆଜି ବର୍ତ୍ତମାନ ଚାଲନ୍ତୁ ଶୁଣିବା, ଜାଣିବା ଯେ ଏହି ଶ୍ରାବଣ ମାସରେ କ'ଣ କଲେ ଭଗବାନ ଶିବଶଙ୍କର ପ୍ରସନ୍ନ ହୋଇଥାନ୍ତି। ତ ପ୍ରଥମେ ହେଉଛି, ଏହି ଶ୍ରାବଣ ମାସରେ ଆପଣମାନେ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ 108ଟି ବେଲପତ୍ର ପ୍ରଦାନ କରନ୍ତୁ ଏବଂ ଦୁଦୁରା, କନିଅର, ଚମ୍ପା, ଯେକୌଣସି ଫୁଲ ଭଗବାନ ଶିବଙ୍କର ପ୍ରିୟ, ତାକୁ ସମର୍ପଣ କରନ୍ତୁ। ତ ଆପଣମାନେ ଭାବୁଥିବେ ଯେ ସବୁ ଦେବାଦେବୀଙ୍କର ସବୁ ସୁଗନ୍ଧିତ ଫୁଲ ହେଲା ବେଳକୁ ତ ଭଗବାନ ଶିବ କାହିଁକି ଏ କନିଅର, ଦୁଦୁରା, ଅରଖ ଏଇ ଫୁଲକୁ କାହିଁକି ଗ୍ରହଣ କଲେ? ତ ଏଇ ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଭାବରେ ଏଇ ଟପିକ୍ରେ ନେଇକି ଗୋଟେ ଭିଡ଼ିଓ, ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି। ତ ଦ୍ୱିତୀୟରେ କ'ଣ ନା, ଏଇ ଶ୍ରାବଣ ମାସରେ ଭୁଲରେ ବି ଆମିଷ କେବେ ଭକ୍ଷଣ କରନ୍ତୁ ନାହିଁ। ଯଦି ଆପଣମାନେ ଶ୍ରାବଣ ମାସରେ ଆମିଷ ଭକ୍ଷଣ କରିବେ, ତାହେଲେ ଭଗବାନ ଶିବଶଙ୍କର ଆପଣଙ୍କ ଉପରେ କୋପ କରିବାଟା କମ୍ପଲସରି। ତ ଦ୍ୱିତୀୟରେ କ'ଣ ନା, ଯେଉଁ ଭାଇ ଭଉଣୀମାନେ ବୋଲବମ୍ ଯାଉଛନ୍ତି, ସାଧାରଣ ଭାବରେ ଅଛନ୍ତି, ପ୍ରାୟତଃ ଭକ୍ତିରେ ଯାଉଛନ୍ତି, ଆଉ ଅଧା ଯାଉଛନ୍ତି ଏଣ୍ଟରଟେନିଂରେ, ଖୁସିରେ ଯାଇକି ବୁଲାବୁଲି କରିକି ଆସୁଛନ୍ତି। ତ ସେମାନେ କ'ଣ କରୁଛନ୍ତି ନା, ଗଞ୍ଜେଇ, ସମସ୍ତଙ୍କୁ ମୁଁ କହୁନି, ଯେଉଁମାନେ ଟାଣୁଛନ୍ତି ଗଞ୍ଜେଇ, ମଦ ଫଦ ପିଇକି ବି ବୋଲବମ୍ ଯାଉଛନ୍ତି। ସିଏ ତ ମଦ ପିଉନାହାନ୍ତି, ଭଗବାନ ଶିବଶଙ୍କରକୁ ଅପମାନିତ କରୁଛନ୍ତି, ଯାହାଫଳରେ କି ସେ ତ ବର କିଛି ପାଇବେ ନାହିଁ, ଭଗବାନଙ୍କ ଶିବ ଶଙ୍କରଙ୍କର କୋପ ହିଁ ପାଇବେ। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରିବି, ତ କେବେ ବି ଏମିତି କିଛି ଭୁଲ କରନ୍ତୁ ନାହିଁ, ଯାହାକି ଭଗବାନ ଶିବଙ୍କ କୋପର ସମ୍ମୁଖୀନ ହେବାକୁ ପଡ଼ିବ ଆପଣମାନଙ୍କୁ। ତ ଆପଣମାନେ ସମସ୍ତେ ଜାଣିଥିବେ, ଭଗବାନ ଶିବଶଙ୍କର ହେଲେ ସଂହାରକର୍ତ୍ତା। ଯଦି ଆପଣମାନେ ତାଙ୍କ ସହିତ ଗେମ୍ ଖେଳିବେ, ତ ଭଗବାନ ଶିବଶଙ୍କର ବି ଆପଣଙ୍କ ସହିତ ଗେମ୍ ଖେଳିବେ। ତ ଭଗବାନ ଶିବଶଙ୍କରକୁ ନିଷ୍ଠା ଏବଂ ଭକ୍ତିରେ ଯଦି ଆପଣ ଡାକିବେ, ନିଶ୍ଚୟ ଭାବରେ ତାଙ୍କ ହୃଦୟ ତରଳିଯିବ ଏବଂ ଆପଣମାନଙ୍କୁ ସେ ନିଶ୍ଚୟ ଭାବରେ ବର ପ୍ରଦାନ କରିବେ ଏବଂ କ'ଣ ନା ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ ନିହାତି ଭାବରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ରହୁଛି, ହର ହର ମହାଦେବ।